ଓଡ଼ିଶାର ବିକାଶ ପାଇଁ ଦିଲ୍ଲୀରେ ମୋହନଙ୍କ ମେଗା ମିଟିଂ। ମୋହନ, ମନମୋହନ, ଧର୍ମେନ୍ଦ୍ରଙ୍କର ହେଲା ବଡ଼ ବୈଠକ। ରାଜ୍ୟର ବିକାଶକୁ ନେଇ ହେଲା ମାନସ ମନ୍ଥନ। ଓଡ଼ିଶା ପାଇଁ ଦିଲ୍ଲୀରୁ ଆସିବ କି ବଡ଼ ଖବର? ଦିଲ୍ଲୀରେ ଏକାଠି ହେଲେ ଓଡ଼ିଶା ବିଜେପିର ତିନି ବଡ଼ ଚେହେରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ତିନି ଜଣଙ୍କ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହି ବୈଠକକୁ ନେଇ ଏବେ ରାଜନୈତିକ ମହଲରେ ବଢ଼ିଛି ଚର୍ଚ୍ଚା। ତେବେ ବୈଠକରେ କେବଳ ରାଜନୀତି ନୁହେଁ, ଓଡ଼ିଶାର ବିକାଶ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ରାଜ୍ୟର ବିକାଶକୁ ଆହୁରି ଗତି ଦେବା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ବଢ଼ାଇବା ସହ ବିଭିନ୍ନ ପ୍ରକଳ୍ପ ଓ ଯୋଜନାକୁ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ବିଶେଷ କରି ଦିଲ୍ଲୀରେ ରାଜ୍ୟର ଏହି ତିନି ଶୀର୍ଷ ନେତା ଏକାଠି ହେବା ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱ ବହନ କରୁଛି। ମୋହନ ଚରଣ ମାଝୀ ରାଜ୍ୟ ସରକାରର ନେତୃତ୍ୱ ନେଉଥିବା ବେଳେ ମନମୋହନ ସାମଲ ରାଜ୍ୟ ବିଜେପି ସଂଗଠନର ଦାୟିତ୍ୱରେ ଅଛନ୍ତି। ସେହିପରି ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ରାଜନୀତିରେ ଓଡ଼ିଶାର ଜଣେ ପ୍ରମୁଖ ଚେହେରା। ତେଣୁ ଏହି ତିନି ନେତାଙ୍କ ମଧ୍ୟରେ ଆଲୋଚନାକୁ ନେଇ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଉଠୁଛି। ଓଡ଼ିଶା ପାଇଁ କେଉଁ ନୂଆ ଯୋଜନା ଉପରେ ଆଲୋଚନା ହେଲା, କେଉଁ ପ୍ରକଳ୍ପକୁ ମିଳିବ ଗତି ଏବଂ ରାଜ୍ୟର ବିକାଶ ପାଇଁ କେନ୍ଦ୍ରକୁ ଆଉ କେଉଁ ସହଯୋଗ ଆଣିବା ନେଇ ରଣନୀତି ପ୍ରସ୍ତୁତ ହେଉଛି, ଏସବୁ ଉପରେ ନଜର ରହିଛି। ଏହା ସହିତ ଦଳୀୟ ସାଂସଦମାନଙ୍କୁ ନେଇ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଲୋକସଭା ଓ ରାଜ୍ୟସଭାରେ ଓଡ଼ିଶା ସମ୍ପର୍କିତ ପ୍ରସଙ୍ଗକୁ କିପରି ଆହୁରି ଶକ୍ତିଶାଳୀ ଭାବରେ ଉଠାଯିବ, ରାଜ୍ୟର ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ଦାବିକୁ କିପରି କେନ୍ଦ୍ର ସମ୍ମୁଖରେ ରଖାଯିବ, ଏହା ମଧ୍ୟ ଆଲୋଚନାର ଅଂଶ ହୋଇପାରେ। ସେପଟେ ମୋହନ ସରକାର ରାଜ୍ୟର ବିକାଶକୁ ନେଇ ନିଜର ଏଜେଣ୍ଡା ଉପରେ ଗୁରୁତ୍ୱ ଦେଉଛନ୍ତି। ନିକଟରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ବୈଠକରେ ମଧ୍ୟ ବିଭିନ୍ନ ବିଭାଗର ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇଥିବା ସରକାରୀ ସୂଚନାରୁ ଜଣାପଡ଼ିଛି। ତିନି ବଡ଼ ନେତାଙ୍କର ଏକାଠି ବୈଠକ ପରେ ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ଘୋଷଣା ଉପରେ। ଦିଲ୍ଲୀରୁ ଓଡ଼ିଶା ପାଇଁ କୌଣସି ବଡ଼ ଖବର ଆସୁଛି କି, ତା ଉପରେ ବି ସମସ୍ତଙ୍କ ନଜର ରହିଛି। Bureau report, Odisha 24 live.